ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ପହଣ୍ଡି ଆରମ୍ଭ ହୋଇଥାଏ। ଚାଲନ୍ତୁ ଏହି ପହଣ୍ଡି ବିଷୟରେ ଜାଣିବା। ଶ୍ରୀମନ୍ଦିରରେ ପହଣ୍ଡି ବିଜେର କ୍ରମବିଧି କ'ଣ? ପହଣ୍ଡି ବିଜେ ସମୟରେ ଏକ ନିର୍ଦ୍ଦିଷ୍ଟ କ୍ରମ ଅନୁସୃତ ହୋଇଥାଏ। ଏହି ପ୍ରସଙ୍ଗରେ ନୀଳାଦ୍ରି ମହୋଦୟରେ ଉଲ୍ଲେଖ ଅଛି। ସୁଦର୍ଶନଂ ପୁରସ୍କୃତ୍ୟ ବଳଭଦ୍ରଂ ତତଃ ପରಂ ସୁଭଦ୍ରାଞ୍ଚ ତତୋ ନୀତ୍ୱା ଜଗଦୀଶଂ ସୁରେଶ୍ୱରମ୍। ପ୍ରଥମେ ଶ୍ରୀ ସୁଦର୍ଶନଙ୍କର, ଶ୍ରୀ ବଳଭଦ୍ରଙ୍କର, ଶକ୍ତିରୂପା ଦେବୀ ସୁଭଦ୍ରାଙ୍କର, ସର୍ବଶେଷରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି କ୍ରମର ବିଧି ଏହିପରି ଅନୁଷ୍ଠିତ ହୁଏ। ଶ୍ରୀ ବିଗ୍ରହମାନେ ଧାଡ଼ି ପହଣ୍ଡିରେ ବିଜେ ହେଉଥିବାରୁ ଶ୍ରୀ ବିଗ୍ରହମାନଙ୍କର ଗୋଟିଏ ପରେ ଗୋଟିଏ ପଛକୁ ପଛ ବିଜେ କରିଥାନ୍ତି। ସର୍ବପ୍ରଥମେ ଶ୍ରୀ ସୁଦର୍ଶନ ପହଣ୍ଡି ନୀତି ଆରମ୍ଭ ହୁଏ। ଶ୍ରୀ ବିଗ୍ରହମାନେ ଧାଡ଼ି ପହଣ୍ଡିରେ ବିଜେ ହେଉଥିବାରୁ ଶ୍ରୀ ସୁଦର୍ଶନ ମହାପ୍ରଭୁ ସାତ ପାହାଚ ଦ୍ୱାରା ଅତିକ୍ରମ କରିବା ପରେ ଶ୍ରୀ ବଳଭଦ୍ରଙ୍କର ପହଣ୍ଡି ଆରମ୍ଭ ହୁଏ। କ୍ରମାନ୍ୱୟରେ ଶ୍ରୀ ବଳଭଦ୍ର ସାତ ପାହାଚ ଦ୍ୱାର ଅତିକ୍ରମ କରିବା ପରେ ଶକ୍ତିରୂପା ଦେବୀ ସୁଭଦ୍ରାଙ୍କର ପହଣ୍ଡି ଆରମ୍ଭ ହୁଏ। ସେହିପରି ଦେବୀ ସୁଭଦ୍ରା ସାତ ପାହାଚ ଅତିକ୍ରମ ପରେ ସର୍ବଶେଷରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି ଆରମ୍ଭ ହୁଏ। ଏହାଙ୍କ ପରେ ମହାଜନମାନଙ୍କର ଦ୍ୱାରା ରାମ, କୃଷ୍ଣ, ଶ୍ରୀ ମଦନମୋହନ ବିଜେ ହେବେ। ଶ୍ରୀଜୀଉମାନେ ସ୍ନାନ ମଣ୍ଡପରେ ପୂର୍ବାଭିମୁଖେ ହୋଇ ଚକାବିଜେ କରନ୍ତି। ସ୍ନାନ ମଣ୍ଡପରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଶ୍ରୀ ମଦନମୋହନ ଏବଂ ବଳଭଦ୍ରଙ୍କ ପାଖରେ ରାମକୃଷ୍ଣ ବିରାଜମାନ କରନ୍ତି।